ଗୁଣ୍ଡ କରିଦେଲେ ପାକିସ୍ତାନୀ କ୍ରିକେଟ ପ୍ରେମୀ। ପାକିସ୍ତାନୀ କହିଲେଣି, ଆମ ଖେଳାଳି ଖେଳୁଥିଲେ କମ୍, ଗଳଉଥିଲେ ବେଶୀ। ପାକିସ୍ତାନ ହାରିବା ପରେ ରାଗି ପାଚି ନିଆଁ ହେଇଗଲେ ପାକିସ୍ତାନୀ। ଦୁବାଇରେ ପାକିସ୍ତାନକୁ ଧୂଆଁ କରିଦେଲା ଟିମ୍ ଇଣ୍ଡିଆ। ଯେମିତି ଗୁରେଇ ତୁରେଇ ୱିକେଟ୍ ନେଇଥିଲା, ସେମିତି ଗୋଡ଼େଇ ଗୋଡ଼େଇ 6-4ର ବର୍ଷା କରିଦେଲା ଟିମ୍ ଇଣ୍ଡିଆ। ଆଉ ଏପଟେ ଟିମ୍ ପାକିସ୍ତାନ ହାରିବା ପରେ ପାକିସ୍ତାନୀଙ୍କ ମୁଣ୍ଡ ବାୟା ହୋଇଯାଇଛି। ଘରେ ଘରେ ଦାମିକିଆ ଟିଭିକୁ ଗୁଣ୍ଡ କରିଦେଇଛନ୍ତି ପାକିସ୍ତାନୀ। ଖାଲି ଘରେ ନୁହେଁ, ରାସ୍ତାରେ ବି ଲୋକେ ପୁଳା ପୁଳା ଟିଭିକୁ ଗୁଣ୍ଡ କରିଦେଇଛନ୍ତି। ହଁ ଆଜ୍ଞା, ଚାମ୍ପିୟନ୍ସ ଟ୍ରଫିରେ ଭାରତ ପାକିସ୍ତାନ ମୁକାବିଲା ଚାଲିଥିଲା। ଭାରତକୁ 242 ରନ୍ର ଟାର୍ଗେଟ ଦେଇଥିଲା ପାକିସ୍ତାନ। ପ୍ରଥମେ ବ୍ୟାଟିଂ କରି ପାକିସ୍ତାନ କରିଥିଲା 241 ରନ୍। ଆଉ ଏପଟେ ଭାରତୀୟ ଦଳ ବି ଚେନ୍ କୁଲି କି ମେନ୍ କୁଲି କହିକି ପାକିସ୍ତାନକୁ କହି କହି ହରାଇଛନ୍ତି, ଯାହାକୁ ନେଇ ଗରମ ହୋଇଯାଇଛନ୍ତି ପାକିସ୍ତାନୀ। ତେବେ କହି ରଖିବୁ, ଏହି ମ୍ୟାଚ୍ରେ କିଙ୍ଗ ବିରାଟ କୋହଲି ଷ୍ଟାର ସାଜିଛନ୍ତି। ଏହା ସହ ଦୁବାଇ ଷ୍ଟାଡିୟମରେ ଚମକିଛନ୍ତି କୁଲଦୀପ ଆଉ ପାଣ୍ଡ୍ୟା। ଆଉ ଏପଟେ ପାକିସ୍ତାନୀ ଖେଳାଳି ଯେମିତି ସେମିତି କରି ବ୍ୟାଟିଂ ତ ସାରିଦେଲେ, କିନ୍ତୁ ବୋଲିଂ ଯେତେ ଷ୍ଟ୍ରଙ୍ଗ ରଖିବାକୁ ଚେଷ୍ଟା କରିଥିଲେ ବି ଫିଲ୍ଡିଂରେ ମାତ ଖାଇଗଲେ। ସିଧା ସିଧା କହିବାକୁ ଗଲେ, ଧରୁଥିଲେ କମ୍, ହେଲେ ଗଳଉଥିଲେ ବେଶୀ, ଯାହାକୁ ନେଇ ପାକିସ୍ତାନ କ୍ରିକେଟ ପ୍ରେମୀ ନିଆଁ ହୋଇଯାଇଥିଲେ ଏବଂ ପାକିସ୍ତାନ ହାରୁ ହାରୁ ରାଗରେ ଟିଭି ଗୁଣ୍ଡ କରିଦେଇଥିବା ନେଇ ଚର୍ଚ୍ଚା ହେଉଛି। ଜିତିଲା ଇଣ୍ଡିଆ, ପାକିସ୍ତାନରେ ଗୁଣ୍ଡ ହେଲା ପୁଳା ପୁଳା ଟିଭି। ଘରେ ଘରେ ବଡ଼ ବଡ଼ ଟିଭିକୁ ଗୁଣ୍ଡ କରିଦେଲେ ପାକିସ୍ତାନୀ କ୍ରିକେଟ ପ୍ରେମୀ। ପାକିସ୍ତାନୀ କହିଲେଣି, ଆମ ଖେଳାଳି ଖେଳୁଥିଲେ କମ୍, ଗଳଉଥିଲେ ବେଶୀ। ପାକିସ୍ତାନ ହାରିବା ପରେ ରାଗି ପାଚି ନିଆଁ ହେଇଗଲେ ପାକିସ୍ତାନୀ। ଦୁବାଇରେ ପାକିସ୍ତାନକୁ ଧୂଆଁ କରିଦେଲା ଟିମ୍ ଇଣ୍ଡିଆ। ଯେମିତି ଗୁରେଇ ତୁରେଇ ୱିକେଟ୍ ନେଇଥିଲା, ସେମିତି ଗୋଡ଼େଇ ଗୋଡ଼େଇ 6-4ର ବର୍ଷା କରିଦେଲା ଟିମ୍ ଇଣ୍ଡିଆ। ଆଉ ଏପଟେ ଟିମ୍ ପାକିସ୍ତାନ ହାରିବା ପରେ ପାକିସ୍ତାନୀଙ୍କ ମୁଣ୍ଡ ବାୟା ହୋଇଯାଇଛି। ଘରେ ଘରେ ଦାମିକିଆ ଟିଭିକୁ ଗୁଣ୍ଡ କରିଦେଇଛନ୍ତି।